ତମେ କଣ କମ୍ପାନୀରୁ ଏଇନେ ଫେରିଲ?
ଆରେ ନା ନା, ମୁଁ କମ୍ପାନୀ ନୁହେଁ, ମୁଁ ନରେନ୍ଦ୍ରପୁର ଯାଇଥିଲି।
ଆଚ୍ଛା, ସେମାନଙ୍କ ସହିତ ଦେଖା ହେଲା?
ହଁ, ସେଟା ତ ଦେଖା ହେଲା, ଆଉ କଥାବାର୍ତ୍ତା ବି କରି ଆସିଲି।
ସେମାନେ କଣ ସବୁ କହୁଥିଲେ?
କଣ ଆଉ କହିବେ, ତୁ ସେମାନଙ୍କର ବହୁତ ପସନ୍ଦ, ହେଲେ ସେମାନେ 2 ଲକ୍ଷ ଟଙ୍କା ଚାହୁଁଛନ୍ତି।
କଣ କହିଲ, 2 ଲକ୍ଷ ଟଙ୍କା?
ହଁ, ପୁଅ ସରକାରୀ ଚାକିରି କରୁଛି ଯେତେବେଳେ 2 ଲକ୍ଷ ଟଙ୍କା ସ୍ୱାଭାବିକ। ହେଲେ ଶୁଣୁ, ମୁଁ ମନା କରିନି ଲୋ, ମୁଁ ପରେ ଜଣେଇବି ବୋଲି କହି ଆସିଛି।
କିନ୍ତୁ ଭାଇ, ପରେ ତମେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବ? ତମେ କମ୍ପାନୀର ଜଣେ ସାଧାରଣ ଶ୍ରମିକ, ଯାହା ବି କିଛି ଦରମା ମିଳୁଛି ସେଥିରେ ଆମେ ଭାଇ ଭଉଣୀ ଚଳି ଯାଉଛେ। ଆମ ପାଖରେ ବଳକା ଟଙ୍କା କିଛି ବି ନାହିଁ, ତା ଛଡ଼ା ଅନ୍ୟ କିଛି ସମ୍ବଳ।
ଆଉ କିଛି ସମ୍ବଳ ନାହିଁ ବୋଲି ତତେ ମୁଁ କଣ ସେ ଜଲ୍ଲାଦ ହାତରେ ଟେକିଦେବି?
ଭାଇ,
ତୁ ଜମା ବ୍ୟସ୍ତ ହୋନା, ମୁଁ ଅଛି। ହେଲା, ତୁ ଗୋଟେ କଥା ମନେ ରଖିଦେଲେ ଲଗନା, ତୁ ହଉଛୁ ମୋ ରକ୍ତର ଭଉଣୀ, କୋଉ ପର ନୁହେଁ ଯେ ତତେ ମୁଁ କଂସେଇଖାନାରେ ବିକିଦେବି।
ଓହୋ, ମୁଁ ତମକୁ ସେ କଥା କହୁନି ଭାଇ, ତମେ ବୁଝୁନ କାହିଁକି? 2 ଲକ୍ଷ ଟଙ୍କା କମ ବଡ କଥା ନୁହେଁ।
ତୁ ଜମା ବ୍ୟସ୍ତ ହୋନା, ମୁଁ ଆମ କମ୍ପାନୀ ମାଲିକ ପାଖକୁ ଯିବି, ତାଙ୍କୁ ଅନୁରୋଧ କରି କହିବି ମୋ ଫଣ୍ଡ ବାବଦ ଯୋଉ ପଇସା କଟିଯାଉଛି ସେଇ ପଇସା ଆଉ ଆଡଭାନ୍ସ କିଛି ମାଗିବି, ଆଉ ମ୍ୟାନେଜର ବାବୁଙ୍କୁ କହିବି ସେ ଯେମିତି ଅଧିକା କିଛି ଦେବେ ଲୋ।
ହେଲେ ଭାଇ, ସେ କଣ ତମକୁ 2 ଲକ୍ଷ ଟଙ୍କା ଦେବେ? 2 ଲକ୍ଷ ଟଙ୍କା କମ ବଡ କଥା ହେଇନି।
ହେଲେ 2 ଟଙ୍କା ତ ମିଳିବ। ସେ 2 ଟଙ୍କାରେ ମୁଁ ବଜାରରୁ ବିଷ କିଣି ଆଣିବି, ଆମେ ଭାଇ ଭଉଣୀ ଜଣ ପିଇଦବା, କାମ ଶେଷ।
ଆରମ୍ଭରୁ ଶୁଭ ମହୁରି ବାଜିନି, ଅଶୁଭ ସାହାନାଇର ଯୋଜନା। ଶୁଭ ବରକୋଳି ପତ୍ର, ଅରୁଆ ଚାଉଳ ଯୋଗାଡ଼ ହେଇନି, ପୂର୍ଣ୍ଣାହୁତିର ବ୍ୟବସ୍ଥା। ଉତ୍ତମ ଚିନ୍ତାଧାରା, ଚମତ୍କାର ସଂଯୋଗ।
ତମେ କୁଆଡେ ଆସିଛ?
ଏ ଘରର କବାଟଟା ଖୋଲା ନଥିଲେ ମତେ ହୁଏତ ଡାକିବାକୁ ପଡିଥାନ୍ତା। ମୁଁ ଡାକିଥିଲେ ହୁଏତ ଏ ଘରର କବାଟଟା ମୋ ପାଇଁ ଖୋଲି ନଥାନ୍ତା। ସେଥିପାଇଁ ଅପରବାଲାକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ତ ତମକୁ ମନା କରିଥିଲି, ତମେ ପୁଣି ଥରେ କାହିଁକି ଆସିଛ ଆମ ପାଖକୁ?
ଆସିଛି ଆରମ୍ଭରୁ ଆରମ୍ଭ ଜାଣିବା ପାଇଁ, ଆଉ ଶେଷର କିଛି ଉତ୍ଥାନ ନେଇ। ମିଠା ଆଣିଛି ବନ୍ଧୁତାର ହାତ ବଢେଇ, ଶାଢୀ ଆଣିଛି ମଙ୍ଗଳର ଶୁଭ ସଂକେତ ନେଇ।
ତମେ ଏଠି ଥାଅ, ମୁଁ ଭିତରେ ଅଛି।
ନାଇଁ, ତମେ ଏଠି ରହିଲେ କିଛି ଅସୁବିଧା ନାହିଁ। ନା ମୁଁ ଆଜି ଆସିଛି ଜୋର ଜବରଦସ୍ତ କରିବା ପାଇଁ, ନା ଭୁଜାଲି ଦେଖେଇ କାହାକୁ ଡରେଇବା ପାଇଁ। ମୁଁ ଏସବୁ ଜିନିଷ ଆଣିଛି।
ଦେଖ, ଆମର ସେ ଜିନିଷ କିଛି ଦରକାର ନାହିଁ।
ଆରେ ତମେ ବୁଝୁନା କାହିଁକି? ମୋର ଯୋଉଟା ଦରକାର ତମେ ଯଦି ସେଇଟା ନ ଦବ, ତାହେଲେ ଏସବୁ ସମସ୍ୟାର ସମାଧାନ ହବ କେମିତି?
କିନ୍ତୁ ତମେ ତ କହିଥିଲ।
ଆରେ ମୋ କହିବା କଥା କଣ ଗଣିତ ବହିର ଗଣିତ ପାଠଠାରୁ ଏତେ କଷ୍ଟ ଯେ ଯାହା ଉତ୍ତରଟା ଶୁଣିବା ପାଇଁ ମତେ ମାସ ମାସ ଧରି ଅପେକ୍ଷା କରିବାକୁ ପଡିବ?
ହେଲେ ତମେ ବୁଝୁନ କାହିଁକି? ଏଇଟା ଜୀବନ ସଉଦା କଥା।
ଏଠି ବରପାତ୍ର ଖୋଜା ଚାଲିଛି, ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଯୋଗାଡ଼ ଚାଲିଛି, ଅଥଚ ମୋ କଥା କାହାରି ମନେ ପଡେ।
ଦେଖ, ମାନେ କଥା କଣ କି,
କଥା ଥିଲା ବିଶ୍ୱାସର, ଯୋଉ ବିଶ୍ୱାସରେ ମୁଁ ତତେ ସେଦିନ ଅକ୍ଷତ ଅବସ୍ଥାରେ ଛାଡ଼ିଦେଇ। କଥା ଥିଲା ନିଷ୍ପତ୍ତିର, ହେଲେ ମୁଁ କଣ ଜାଣିଥିଲି ମୋ ଭଲ ପାଇବା ଆଉ ମୋ ପ୍ରେମ ତମ ଭାଇ ଭଉଣୀ ଦି ଜଣଙ୍କ ପାଇଁ ଏମିତି କବର ହେଇଯିବ ବୋଲି?
ତା ଛଡା ଆମ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା।
ଦେଖ, ମୁଁ ବି ଆଜିଠୁ ତମ ରାସ୍ତାରେ ଆଉ କଣ୍ଟା ହେଇ ଛିଡ଼ା ହେବା ପାଇଁ ଚାହେଁ ନା। ଆଚ୍ଛା, ମତେ ଭୀଷଣ ଭୋକ, କିଛି ଖାଇବା ପାଇଁ ମିଳିବ?
ନା, ଆଜି ଆମର ରୋଷେଇ ହେଇନି, ଆଜି ଆମର ରୋଷେଇ ହେଇନି।
ରୋଷେଇ ହେଇନି? ଆଚ୍ଛା, ପିଇବା ପାଇଁ ଟିକେ ପାଣି ମିଳିବ?
ପାଣି।
ମୁଁ ଜାଣିଛି ମୋ ମନଟା ହଉଛି ଅବିଚ୍ଛେଦ୍ୟର ଗୋଟେ ଗନ୍ତାଘର। ଆରେ ଖାଦ୍ୟ କୋଉଠୁ ଆସିବ ଯେ ମୁଁ ଖାଇବି? ଯୋଉ ମନଟା ନୀଳ ସମୁଦ୍ର, ପାଣି କୋଉଠୁ ଆସିବ ଯେ ମୁଁ ପିଇବି। ଭୁଲ କରିଛି, ମହା ଭୁଲ କରିଛି ମୁଁ ନିଜକୁ ମଣିଷଟେ ଭାବି। ହେଲେ ମୁଁ ଜାଣିଛି, ଯେ ଥରେ ମଣିଷରୁ ଅମଣିଷ ହେଇଯାଏ ସେ ଆଉ କେବେ ହେଲେ ଭଲ ରାସ୍ତାକୁ ଫେରିପାରେ, କେବେ ହେଲେ ଭଲ ରାସ୍ତାକୁ ଫେରିପାରେ ନା।
ଦେଖ।
ଏ, କଣ ଦେଖେଇବୁ? କଣ ତୁ ମତେ ଆଉ ଶୁଣେଇବୁ? ଆଜିଠୁ ସବୁ ଦେଖିବା ଶେଷ, ଆଉ ସବୁ ଶୁଣିବା ବି ଶେଷ। ହେଲେ ଗଲାବେଳେ ଗୋଟାଏ କଥା କହି ଯାଉଛି, ମୁଁ ଲଗ୍ନାକୁ ଭଲ ପାଏ, ଭଲ ପାଉଥିଲି ଆଉ ଭଲ ପାଉଥିବି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଆଉ ଗୋଟେ କଥା ମନେ ରଖ, ଯେମିତି ଗଛ ମରିଲେ କାଠ, କାଠ ପଡ଼ିଲେ ଅଙ୍ଗାର, ଅଙ୍ଗାର ପଡ଼ିଲେ ପାଉଁଶ, ପାଉଁଶଟା ଯେମିତି ପବନରେ ମିଳେଇ ଗଲା ପରେ ଗଛର କିଛି ସତ୍ତା ନଥାଏ, ଠିକ ସେମିତି ମଣିଷ ମନ ଥରେ ଭାଙ୍ଗିଗଲା ପରେ ନା ଥାଏ ବିଶ୍ୱାସ, ନା ଥାଏ ଭରସା। ସେ କେବଳ ବଞ୍ଚି ରହେ ନିଜେ ବଞ୍ଚିବା ପାଇଁ। ଆରେ ମନରେ କେତେ ଆଶା ଥିଲା, ତମେ ମୋ ଜୀବନରେ ଆସି ମୋର ଏ ମନଟାକୁ କରିଦେଇଥାନ୍ତ ମହ ମହ ହେ ବାସୁଥିବା ସୁବାସିତ ଧଳା ଚନ୍ଦନ। ହେଲେ ଆଜି ତମର ପ୍ରତାରଣା ମତେ ସଜେଇ ଦେଲା କଳା ଚନ୍ଦନ, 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 କଳା ଚନ୍ଦନ, କଳା ଚନ୍ଦନ।
ଆଜି ଏଇ ହସ ଖୁସିରେ ଶେଷ, ଏଇ ବୋଧେ ଶେଷ ଦେଖା। ସେ ହାତରୁ ସରି ସରି ଆସେ ଶରଧାର କିରଣ ଫିକା। ମଧୁର